ଇସ୍କନର ଅଦିନିଆ ରଥଯାତ୍ରା ବିରୋଧରେ ଉଇ ଫର୍ ୟୁର ଜରୁରୀ ବୈଠକ, ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଆହ୍ୱାନ। ଉଇ ଫର୍ you ଅନୁଷ୍ଠାନ ଆନୁକୂଲ୍ୟରେ ସ୍ଥାନୀୟ ୟୁନିଟ୍ 5 ରାଜୀବ ଭବନ ନିକଟସ୍ଥ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଆବାହକ ଅମରେଶ ଜେନା, ସମ୍ପାଦକ ନରେନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ଉମାନାଥ ମିଶ୍ର ଏବଂ ଉପଦେଷ୍ଟା ଡକ୍ଟର ନାରାୟଣ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକରେ ଭୁବନେଶ୍ୱର ବିଭିନ୍ନ ଜଗନ୍ନାଥ ମନ୍ଦିରର ପ୍ରତିନିଧି ଏବଂ ଜଗନ୍ନାଥ ସଂସ୍କୃତି ପ୍ରେମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଜଗନ୍ନାଥ ପ୍ରେମୀମାନଙ୍କୁ ସ୍ୱାଗତ କରାଯାଉ ସମ୍ବର୍ଦ୍ଧିତ କରାଯାଇଥିଲା। ଉଇ ଫର୍ you ଅନୁଷ୍ଠାନର ସମସ୍ତ ବରିଷ୍ଠ, କନିଷ୍ଠ କର୍ମକର୍ତ୍ତା, ସଦସ୍ୟ ଓ ସଦସ୍ୟାମାନେ ବୈଠକରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଦିନିଆ ରଥଯାତ୍ରା ସଂସ୍କୃତି ଉପରେ କୁଠାରଘାତ। ଏହି ବୈଠକରେ ମୁଖ୍ୟତଃ ଇସ୍କନ ପକ୍ଷରୁ କରାଯାଉଥିବା ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ସମ୍ପର୍କରେ ଗଭୀର ଉଦ୍ବେଗ ପ୍ରକାଶ ପାଇବା ସହ ବିସ୍ତୃତ ଆଲୋଚନା ହୋଇଥିଲା। ବକ୍ତାମାନେ ମତବ୍ୟକ୍ତ କରିଥିଲେ ଯେ ଶାସ୍ତ୍ର ଓ ପରମ୍ପରା ଅନୁଯାୟୀ ନିର୍ଦ୍ଦିଷ୍ଟ ତିଥି, ବାର ଓ ନକ୍ଷତ୍ର ଦେଖି ମହାପ୍ରଭୁଙ୍କ ଲୀଳାଖେଳା ଓ ନୀତିକାନ୍ତି ନିର୍ଦ୍ଧାରଣ କରାଯାଇଛି। ଏହାକୁ ଅମାନ୍ୟ କଲେ ସୃଷ୍ଟିରେ ବିଶୃଙ୍ଖଳା ଦେଖାଦେବ। କିଛି କ୍ଷୁଦ୍ର ସ୍ୱାର୍ଥ ସାଧନ କରୁଥିବା ଓଡ଼ିଆ ଗୃହ ଶତ୍ରୁଙ୍କୁ ସାଥିରେ ନେଇ ଇସ୍କନ ନୀଳାଞ୍ଚଳ ସଂସ୍କୃତିକୁ ଭେଦ କରିବାକୁ ଯେଉଁ ଅପଚେଷ୍ଟା ଚଳାଇଛି, ତା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଏବଂ ଏଥିପାଇଁ ସରକାର ଓ ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ବୈଠକରେ ଦାବି କରାଯାଇଛି। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ସଂରକ୍ଷଣ ପାଇଁ ଉଇ ଫର୍ you ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବ ବୋଲି ଆହ୍ୱାନ ଦିଆଯାଇଛି।
ଉଇ ଫର୍ ଭୁବନେଶ୍ୱର ପକ୍ଷରୁ ଆଜି ଗୋଟେ ଜଗନ୍ନାଥଙ୍କ ରଥଯାତ୍ରା, ଅଦିନିଆ ରଥଯାତ୍ରା ବା ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ରଥଯାତ୍ରା କରିବା ପାଇଁ ଯେଉଁ ଅଦିନିଆ ରଥଯାତ୍ରା ହେଉଛି, ତା ବିରୁଦ୍ଧରେ ଏକ ବୈଠକ ହେଇଥିଲା। ତାଙ୍କ ଯେଉଁ ଶାସ୍ତ୍ର ଅଛି, ତାଙ୍କର ପରମ୍ପରା, ଦେବତାମାନଙ୍କର ଯେତେବେଳେ ବାହାରକୁ ପ୍ରକାଶ କରନ୍ତି, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କର ଆଗରୁ ପ୍ରିଫିକ୍ସ ହେଇଛି, ତିଥି, ବାର, ନକ୍ଷତ୍ର ଦେଖିକିରି ଜଣାହେଇଛି। ଆଉ ଯେଉଁ ଶ୍ରଦ୍ଧା ସହକାରେ ଯେଉଁମାନେ କରୁଛନ୍ତି, ଯାହା ବି କରୁଛନ୍ତି, ସେଟା ହେଉଛି କଣ୍ଢେଇ ନାଚ ଆକାରରେ ଆମେ ନେବା ସିନା, କିନ୍ତୁ ଅଦିନିଆ ରଥଯାତ୍ରା ହେଉ କି ସ୍ନାନ ଯାତ୍ରା ହେଉ କି ବାହୁଡ଼ା ଯାତ୍ରା ହେଉ, ଅଦିନିଆ ହେଲେ ତାର କିଛି ମୂଲ୍ୟ ରହିବନି, ସେଇଟା କଣ୍ଢେଇ ନାଚ ସାଙ୍ଗରେ ସମାନ ହେବ। ତେଣୁ ଯେଉଁ 365 ଦିନ କାର୍ଯ୍ୟକ୍ରମ ଜଗନ୍ନାଥ ସଂସ୍କୃତିର ଜଗନ୍ନାଥଙ୍କ ପାଇଁ କରାଯାଇଛି, ସେଇ ଶାସ୍ତ୍ର ପରମ୍ପରା ଅନୁଯାୟୀ ସମସ୍ତେ ସେଇ ଜିନିଷକୁ ପାଳନ କରନ୍ତୁ। ଆପଣ ଜଗନ୍ନାଥ ମନ୍ଦିର କରିପାରିବେ, ଜଗନ୍ନାଥର ରୀତିନୀତି ପାଳନ କରିପାରିବେ। ଗଜପତିଙ୍କର ଯେଉଁ ଆହ୍ୱାନ ଥିଲା ଯେ ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ସବୁ କରାଯାଉ, ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେଇ ଶାସ୍ତ୍ର ଓ ପରମ୍ପରା ଅନୁଯାୟୀ ସବୁ ଜିନିଷ ହଉ। ଅଦିନିଆ ରଥଯାତ୍ରା ହେଇପାରିବ ନାହିଁ। ଶାସ୍ତ୍ର ଓ ପରମ୍ପରାରେ ଯାହା ଅଛି ସେଇ ଅନୁସାରେ କରିବା ଆମେ। ଆଉ ତା ବାଦ ଯେଉଁମାନେ କରିବେ, ଆମେ ତାକୁ କଣ୍ଢେଇ ନାଚର ଆଖ୍ୟା ଦେଇଛୁ। ତେଣୁ ସେଇ ଜିନିଷକୁ ସମସ୍ତେ କେମିତି ସୁଚାରୁ ରୂପେ ସବୁ ଜାଗାରୁ ସ୍ୱର ଶାଣିତ ସ୍ୱର ଆସିବ। ଉତ୍କଳମଣି କହିଥିଲେ, "ଭାରତ ସାରା କଳ୍ପବଟ ଶ୍ରୀ ଜଗନ୍ନାଥ ଅତ୍ର ତତ୍ର ସର୍ବତ୍ର ପ୍ରକଟ।" ଭାରତବର୍ଷର ସବୁ ଜାଗାରେ ବି କଳ୍ପବଟ ଅଛି, ଜଗନ୍ନାଥ ଅଛନ୍ତି, ସବୁ ଅଛନ୍ତି। ଆମେ ସମସ୍ତେ ମିଶିଲେ ଏ କାମ ଟିକେ ଆମକୁ ଅସୁବିଧା ହେବ ନାହିଁ। ଏଇ ଯେଉଁ ଅବମାନନା, ଜଗନ୍ନାଥ ସଂସ୍କୃତିକୁ ବିପଦରେ ପକାଇବାକୁ ବା ବିଲୁପ୍ତ କରିବାକୁ ଯେଉଁ ପ୍ରୟାସ, ସେ ପ୍ରୟାସକୁ ଆମେ ଦୃଢ଼ ଭାବରେ ଯେମିତି ସମସ୍ତେ ମିଶିକି ତାକୁ କାଟିପାରିବା, ସେଇ ଚେଷ୍ଟା ଆମର ରହୁ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆସନ୍ତାକାଲି ଯେଉଁ ବୈଠକ ଅଛି ଆମ ଇସ୍କନ ମନ୍ଦିର ଆଗରେ, ସମସ୍ତେ ଯୋଗ ଦେବାକୁ ବହୁ ସଂଖ୍ୟାରେ ବହୁତ ଓଡ଼ିଶାରୁ ଯେଉଁମାନେ ଆସିପାରିବେ, ସେମାନେ ଆସନ୍ତୁ। ଆମେ ନୀରବ ପ୍ରାର୍ଥନା, ଶାନ୍ତି ଶୃଙ୍ଖଳା ସହିତ ସଭାଟି କରିବା। ତେଣୁ ଗୋଟେ ମେସେଜ ଆମ ଯିବା ଦରକାର ଯେ ଆମେ ଜଗନ୍ନାଥଙ୍କ ଅବମାନନା ସହିବୁ ନାହିଁ। ଆଉ ଯେତିକି ଦିନ ହେଲାଣି, ଆମେ ଆଉ ସହିବୁ ଅବସ୍ଥାରେ ନାହୁଁ। ତେଣୁ ଶୀଘ୍ର କିଛି ପଦକ୍ଷେପ ନିଅନ୍ତୁ। ତେଣୁ ଓଡ଼ିଆ ଯେତେବେଳେ ବିପ୍ଳବ ପାଇଁ ଉଠେ, ସେତେବେଳେ ସେ ଅବସ୍ଥା ଯେତେବେଳେ ଆସିବେ, ତାପରେ ଠାକୁର, ଆମେ ଗୋଟିଏ ଜିନିଷ ଜାଣିଛୁ, ସର୍ବେ ହୋଇ ଏକମୁଖ ଡାକିବା ଶ୍ରୀ ଜଗନ୍ନାଥ ରଖ। ତେଣୁ ଆମକୁ ଜଗନ୍ନାଥ ହିଁ ସାହସ ଦେବେ, ସହଯୋଗ ଦେବେ। ଆମେ ତାକୁ ହିଁ ଡାକିବା, ତାଙ୍କରି ବଳରେ ଏଇ ସଂଗ୍ରାମରେ ସାମିଲ ହେବା। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।